ପ୍ରଥମ ପ୍ରଶ୍ନ ହେଉଛି, ଦେଖ, କାହାର ସ୍ନିଗ୍ଧ କଜ୍ଜଳକାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି? ଓକେ, ଉତ୍ତର କ'ଣ ହେବ ନା ଏଇ ବାରିବାହର ନାଇଁ। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବ 50ରୁ କେତେ ରଖିଲ ବୋଲି। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ଉତ୍ତର ହେଉଛି ଏଇ ବାରୁବାହକୁ, ବାରିବାହକୁ, ବାରିଦ ବା ବାରିବାହକୁ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ନା ପରୋକ୍ଷ ହେବା ସ୍ୱାଭାବିକ। ନେକ୍ସଟ ପ୍ରଶ୍ନ, କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ବହୁତ ସୁନ୍ଦର, ଅକ୍ଷରର କୌଣସି ସମ୍ପର୍କ ନାହିଁ। ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ନା ଶିକ୍ଷାର ଯଦି ଅଧୋଗତି ନ ରୋକାଯାଏ, ତାହେଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଉତ୍ତର ହେଉଛି ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼ାଇଥିଲେ? ଉତ୍ତର ହେଉଛି ତାଳ ଗଛକୁ ତୋପ କରି ଦେଖାଇ। ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କର କେଉଁ ରିପୋର୍ଟରେ କହିଛନ୍ତି? ଜାତିସଂଘ ତାଙ୍କର ଶିକ୍ଷା ରିପୋର୍ଟରେ କହିଛନ୍ତି। ନେକ୍ସଟ ପ୍ରଶ୍ନ, କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାଠାରେ ନା ଉତ୍ତର ହେଉଛି ଏଇଠି କ'ଣ ନା ଏଇଠି ଉତ୍ତର ହେଉଛି ଦରିଦ୍ରଠାରେ। ଓକେ, କ'ଣ ହେବ? ଦରିଦ୍ରଠାରେ। ଓକେ, ଦରିଦ୍ରଠାରେ କ'ଣ ନା ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ। ଓକେ, ଦରିଦ୍ର ହେବ। କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଉତ୍ତର ହେବ, କେଉଁମାନେ ପାଳିଛନ୍ତି ଏଇ ମୟୂରକୁ? ନା ଭଞ୍ଜ ନୃପ। ଓକେ, ଭଞ୍ଜ ମାନେ ମୟୂରଭଞ୍ଜ, ନୃପ ମାନେ ରାଜା, ମୟୂରଭଞ୍ଜର ରାଜା। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ, ଇଏ ହେଉଛି କଟକ ହେଉଛି ଉତ୍କଳର ଉତ୍ତମାଙ୍ଗ। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁରକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ସେମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। କ'ଣ ହେବା ପାଇଁ ନା ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। ନେକ୍ସଟ ପ୍ରଶ୍ନ, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଏ ହେଉଛି ଗଣତନ୍ତ୍ର ଶାସନ। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? କେଉଁ ଶାସନରେ ନା ଗଣତନ୍ତ୍ର ଶାସନରେ। ନେକ୍ସଟ ପ୍ରଶ୍ନ, ତରବାରୀ ଓ ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ସେମାନେ ବନ୍ଧୁକ ଦେଖାଇ, ବିଦେଶୀ ବନ୍ଧୁକ ଦେଖାଇ, ବିଦେଶୀ ସଙ୍ଗିନୀରେ ନାଇଁ କି, ବିଦେଶୀ ବନ୍ଧୁକ ଦେଖାଇ ସେମାନେ ଭୟଭୀତ କରୁଥିଲେ। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କାହିଁକି ନା ସେମାନେ ପରମ ଉଦାର କହିଛନ୍ତି କାହିଁକି ନା ରାଜ୍ୟକୁ ଏକ ପରିବାର ସେମାନେ ମନେ କରୁଥିଲେ। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଯୁଗ ଯୁଗ ଧରି ମାନବ ଆତ୍ମାକୁ ଭୀମ ଅତ୍ୟାଚାର ବା ଭୀଷଣ ଅତ୍ୟାଚାର ପୀଡ଼ା ଦେଇଛି। ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ ଏଇ ଉତ୍କଳର ଗଜପତି। କ'ଣ ହେବ? ଉତ୍କଳର ଗଜପତି। ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ସୀତାଙ୍କ ପୁତ୍ରଦ୍ୱୟ ବୀଣା ସହକାରେ ରାମାୟଣ ଗାନ କରି ସେମାନେ ଜନନୀଙ୍କ ଜୀବନ କନ୍ଦାଉଥିଲେ, ନାଇଁ କି? କେଶରୀ ଔରୁଷେ ତୁମେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? କେଶରୀ ଔରୁଷେ ମାନେ ସିଂହର ପେଟରୁ ତୁମେ ଜାତ ହୋଇଛ, କ'ଣ ସିନା ଶ୍ୱାନ, କୁକୁର ଭଳିଆ ଜାତ ହୋଇଛ। କେଉଁମାନେ ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କହିଛନ୍ତି କବି। କାହାର ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? କାହାର ସାଧନା? କୃଷର ସାଧନା ଜୟଲାଭ କରୁ, ନାଇଁ କି? କୃଷର ସାଧନା ଜୟଲାଭ କରୁ ବୋଲି କହିଛନ୍ତି। ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି ମାଗିଥିଲେ ଯେ ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଥିଲେ, ତାହା ଜଣାଇବା ପାଇଁ। ନେକ୍ସଟ ପ୍ରଶ୍ନ, ନବବାମା ବୋଲି କବି କାହାକୁ କହିଛନ୍ତି? ନବବାମା ବୋଲି କବି ନବବିବାହିତା ଦ୍ୱିତୀୟା ପତ୍ନୀକୁ କହିଛନ୍ତି। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ନା ଦୀପ୍ତ କଣ୍ଠରେ ପଚାରିବା ପାଇଁ ସମୟ ଆସିଛି ଯେ ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ନେକ୍ସଟ ପ୍ରଶ୍ନ, କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ରାଜା ଓ ପ୍ରଜାଙ୍କ ସମ୍ପର୍କ ବାଜ ଆଉ ପାରା ପରି ଥିଲା। ନେକ୍ସଟ ପ୍ରଶ୍ନ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? କବି ମାନବ ଶିଶୁକୁ କ'ଣ ନା ଲୌକିକ ଜ୍ଞାନକୁ ଧରି ଜାଗ୍ରତ ହେବା ପାଇଁ କହିଛନ୍ତି। ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ?
ସେ ମୋହରର ନାମ ହେଉଛି ଆକବରୀ ମୋହର। ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ନା 1923 ସାଲରେ ପ୍ରଦତ୍ତ ହୋଇଥିଲା। ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କହିଥିଲେ, ବିଚିତ୍ର, ବିଚିତ୍ର। କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ସେ ବର୍ଷା ଋତୁରେ ଉପନୀତ ହେଉଥିଲେ, ନାଇଁ କି? ବର୍ଷା ଋତୁରେ ଉପନୀତ ହେଉଥିଲେ। ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ମହତ କାର୍ଯ୍ୟ ବୋଲି ରାଜା ଯୁଦ୍ଧକୁ ଇଙ୍ଗିତ କରିଛନ୍ତି, ନାଇଁ କି? ତାପରେ ନେକ୍ସଟ ପ୍ରଶ୍ନ, ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ରାୟବାହାଦୁରଙ୍କ ପୁତ୍ରବଧୂଙ୍କ ନାମ ହେଉଛି ଅପର୍ଣ୍ଣା। ନେକ୍ସଟ ପ୍ରଶ୍ନ, କେଉଁ ନାମ ଶୁଣି ନୂଆ ଜମିଦାରଙ୍କର ମନ ଭାରି ଖୁସି ହୋଇଥିଲା? କେଉଁ ନାମ ଧରି ନା ଏଇ ଯେଉଁ କେଉଁ ନାମ ଶୁଣି ନା ସଭା କାର୍ଯ୍ୟ ଶୁଣି, ନାଇଁ କି? ସଭା କାର୍ଯ୍ୟ ଶୁଣି। କଚ୍ଛପ ମାଂସ କେଉଁଥିପାଇଁ ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? କଚ୍ଛପ ମାଂସ କ'ଣ? ରାଜମଣ ହିଁ ଅଯୋଗ୍ୟ, ରାଜମଣ ହିଁ ଅଯୋଗ୍ୟ ବୋଲି କହିଥିଲେ। ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି ସେଠ ପାଞ୍ଜିଆ କାର୍ଯ୍ୟରେ ଥିଲେ। ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା? ଚେତେଇ ଦେଇଥିଲା କିଏ? ସଙ୍କଟ। କେତେ ସୁନ୍ଦର ଭାବରେ କୁହାହେଇଛି, ନାଇଁ କି? କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ନା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ ଥିଲା। ନେକ୍ସଟ ପ୍ରଶ୍ନ, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? କେଉଁ ଦିବସର କଥା ନା 14 ଅଗଷ୍ଟ 1947ର କଥା କହିଛି। ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ତାଙ୍କ ରାଜ୍ୟରେ ହେବନି, ଆଉ କାହା ରାଜ୍ୟରେ ହେବ? ତ କ'ଣ ନା ଘୁଷୁରି ଉଡ଼ିଯାଏ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟତ ବାଣୀ କରିଥିଲା? ଯେ ଆକାଶର ଭବିଷ୍ୟତ ଅନ୍ଧକାର କିଏ କହିଥିଲା? କାଉ କହିଥିଲା, ନାଇଁ କି? କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନର ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଓକେ, କେଉଁ ବିପ୍ଳବ ପରେ ନା ଚୌରି ଚୌରା ବିପ୍ଳବ ପରେ। ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଶନିବାର ଦିନ କେଉଁ ସଭାର ନା ନାରୀ ସଂସ୍କାର ବିମର୍ଦିନୀ ସଭାର ଅଧିବେଶନ ହୋଇଥାଏ। ନେକ୍ସଟ ପ୍ରଶ୍ନ ଦେଖିବା। ଅସମ୍ଭବ ସମ୍ଭବ ହେବ, ନାଇଁ କି? ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। କ'ଣ ହେବ ରୂଢ଼ି? ରୂଢ଼ି ହେବ ଉଷୁନା ଧାନ ଗଜା ହେବା, ନାଇଁ କି? ଅହିନକୁଳ ସମ୍ପର୍କ ରୂଢ଼ିର ଅର୍ଥ ଲେଖ। ଅହିନକୁଳ ସମ୍ପର୍କ ମାନେ ଘୋର ଶତ୍ରୁତା, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ। ରୋଗୀ ସେବା କଲାବେଳେ କ'ଣ କ'ଣ ହେବ? ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହେଁ। କଳାକନା ବୁଲାଇବା ରୂଢ଼ିର ଅର୍ଥ କ'ଣ? କଳାକନା ବୁଲାଇବା କ'ଣ ହେବ ନା ସର୍ବନାଶ କରିବା। ଅଲଣାର ବିପରୀତ ବୋଧକ ଶବ୍ଦଟି କ'ଣ? ଅଲଣାର ବିପରୀତ ଶବ୍ଦ ବୋଧକ ହେଉଛି ଲୁଣିଆ, ନାଇଁ କି? ଆନନ୍ଦର ବିପରୀତ ବୋଧକ ଶବ୍ଦଟି କ'ଣ? ଆନନ୍ଦ, ଆନନ୍ଦ, ଆନନ୍ଦ କ'ଣ ହେବ? ବିଷାଦ, ବିଷାଦ, ବିଷାଦ। ନିରାନନ୍ଦ ବି ହେବ। ଆବାହନ ନିମ୍ନୋକ୍ତ କାହାର ବିପରୀତ ବୋଧକ ଶବ୍ଦ? ଆବାହନ, ଆବାହନର କ'ଣ ହେବ? ଆବାହନର ବିସର୍ଜନ। ଇଷ୍ଟର ବିପରୀତ ବୋଧକ ଶବ୍ଦଟି କ'ଣ? ଇଷ୍ଟ, ଇଷ୍ଟର କ'ଣ ହେବ? ଇଷ୍ଟ, ଏଇଟା ମୋ ହେବରେ, ଏଇଟା ମୋ ହେବ। ଓକେ, ମୋ ନମ୍ବର। ଇଷ୍ଟର ବିପରୀତ ବୋଧକ ଶବ୍ଦଟି କ'ଣ ନା ଅନିଷ୍ଟ। ଓକେ, 50ଟି ପ୍ରଶ୍ନ ମୁଁ କହିଲି, ସେ 50ଟି ପ୍ରଶ୍ନରୁ କିଏ କେତେ ରଖିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। Thank you very much. Vande Utkal Janani.